ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଦେଶରେ କୋରୋନା ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 2 ମାସ ପରେ ଭର୍ଚୁଆଲରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଟୀକା ଆସିବା ସମ୍ଭାବନା ପାଖେଇ ଆସୁଥିବା ବେଳେ ତାର ଷ୍ଟୋରେଜ ଏବଂ ବଣ୍ଟନ ପାଇଁ ରାଜ୍ୟ ସରକାରମାନେ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ସାମିଲ ଥିଲେ।
ଦେଶର ସବୁ ଲୋକଙ୍କୁ ମିଳିବ ସୁରକ୍ଷିତ ଟୀକା। ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷିତ ସବୁଠାରୁ ବେଶୀ ସୁରକ୍ଷିତ ଟୀକା ହିଁ ଆମ ଦେଶର ଲୋକଙ୍କୁ ଦିଆଯିବ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुख्यमंत्रियों का अपना एक विशेष अनुभव होता है। पब्लिक लाइफ में काम करने वाले लोगों की एक विशेष दृष्टि होती है, क्योंकि इन चीजों को अगर आपके सुझाव मिलेंगे तो मेरा आग्रह है कि आप लिखित में अगर हो सके उतना जल्दी, क्योंकि आज भी कुछ अच्छे मुद्दे उठाए सबने कि ये हो, ये हो, ये हो, इससे भी ज्यादा होंगे, ये अगर मिल जाएंगे तो हमें अपनी स्ट्रेटेजी वर्कआउट करने में सुविधा होगी।
କୋରୋନା ପ୍ରତିଷେଧକ ଟୀକା ଆସିବାର ସମ୍ଭାବନା ପାଖେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପାଇବେ। ଦ୍ୱିତୀୟରେ ପୋଲିସ ଏବଂ ପରିମଳ କର୍ମଚାରୀଙ୍କୁ ଦିଆଯିବ। ସେହିଭଳି ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଚତୁର୍ଥରେ ପାଇବେ ଅନ୍ୟମାନେ। ପ୍ରତି ରାଜ୍ୟକୁ ଯେମିତି ଟୀକା ମିଳିପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ତେଣୁ ଟୀକାର ଷ୍ଟୋରେଜ ସହ ବଣ୍ଟନ ପାଇଁ ରାଜ୍ୟ ସରକାରମାନେ ପ୍ରସ୍ତୁତି ଆରମ୍ଭ କରନ୍ତୁ। ବ୍ଲକ ଏବଂ ଜିଲ୍ଲା ସ୍ତରରେ ଟୀକା ରଖିବା ପାଇଁ କୋଲ୍ଡ ଷ୍ଟୋର କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
भारत जो भी वैक्सीन अपने नागरिकों को देगा वो हर वैज्ञानिक कसौटी पर खरी होगी। जहां तक वैक्सीन के डिस्ट्रीब्यूशन की बात है तो उसकी तैयारी भी आप सभी राज्यों के साथ मिलकर के की जा सके रही है। वैक्सीन प्राथमिकता के आधार पर किसे लगाई जाएगी, ये राज्यों के साथ मिलकर के एक मोटा मोटा खाका भी आपके सामने रखा है कि भाई अगर इस प्रकार से WHO ने जो कहा है हम चलते हैं तो अच्छा है, लेकिन फिर भी ये निर्णय तो हम सब मिलकर के ही करेंगे। हर राज्यों के सुझाव का महत्व इसमें बहुत रहेगा, क्योंकि आखिरकार उनको अंदाज है कि उनके राज्य में कैसे होगा, हमें कितनी अतिरिक्त कोल्ड स्टोरेज की जरूरत रहेगी। मुझे लगता है कि राज्यों ने इस पर अभी बल देकर के व्यवस्थाएं खड़ी करना शुरू कर देना चाहिए।
ଅକ୍ସଫୋର୍ଡ ଭ୍ୟାକ୍ସିନ୍ 90% ପ୍ରଭାବ ଦେଖାଉଥିବା ବେଳେ ଏହାର ପ୍ରସ୍ତୁତିରେ ସହଭାଗୀ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହୁଛି ଘରୋଇ ବଜାରର 50% ଆବଶ୍ୟକତା ପୂରଣ କରିବ। ତେଣୁ ଏଭଳି ପରିସ୍ଥିତିରେ କୋରୋନା କଟକଣାକୁ ହେୟଜ୍ଞାନ ନ କରିବାକୁ ସମସ୍ତ ରାଜ୍ୟ ସରକାର ଏବଂ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସଂକ୍ରମଣ ହାର 5%ରେ ସୀମିତ ରଖିବାକୁ ରାଜ୍ୟ ସରକାରମାନେ ପଦକ୍ଷେପ ନେବାକୁ କହିଛନ୍ତି ମୋଦି।
जो गांव है, कम्युनिटी के स्तर पर हेल्थ सेंटर हैं, उनको भी हमें ज्यादा इक्विप करना ही होगा। गांव के आसपास भी इंफ्रास्ट्रक्चर ठीक रहे, ऑक्सीजन की सप्लाई पर्याप्त रहे, ये हमें देखना होगा। हम लोगों का लक्ष्य होना चाहिए कि फैटेलिटी रेट को 1% से भी नीचे लाए, और वो भी मैंने जैसे कहा छोटे छोटे इलाके में देखा जाए एक मृत्यु हुई क्यों हुई, जितना इतना फोकस करेंगे तब स्थिति को संभाल पाएंगे। और सबसे बड़ी बात, जागरूकता अभियानों में कोई कमी ना आए।
ଗତ କିଛି ଦିନ ହେବ ଦେଶରେ କୋରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଡେଞ୍ଜର ଜୋନ୍ରେ ପରିସ୍ଥିତି। ତେବେ ଟୀକା ଆସିବା ଯାଏଁ କୋରୋନା କଟକଣା ହିଁ ଏକମାତ୍ର ଅସ୍ତ୍ର। Bureau report, news 18 Odia.
ଟୀକା ବଣ୍ଟନ ପାଇଁ ଓଡ଼ିଶା ପ୍ରସ୍ତୁତ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଏହି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଟୀକା ବଣ୍ଟନ ପାଇଁ ଓଡ଼ିଶାରେ ଏକ ସିଷ୍ଟମ ପ୍ରସ୍ତୁତ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ସଚେତନ କରି କହିଛନ୍ତି, ଟୀକା ପାଇଁ ପ୍ରସ୍ତୁତ ଥିଲେ ବି ବାକି ସବୁକୁ ହାଲୁକା ଭାବେ ନେବା ନାହିଁ। ଜଣା ନାହିଁ କୋରୋନା ମହାମାରୀ କେବେ ଦୂର ହେବ। ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ହିଁ ସବୁଠୁ ଶ୍ରେଷ୍ଠ ଔଷଧ। ମାସ୍କ ପିନ୍ଧିବା, ସାମାଜିକ ଦୂରତା, ପରିଷ୍କାର ପରିଚ୍ଛନ୍ନ ଜାରି ରଖିବା, ଦେଶରେ କୋରୋନା ସ୍ଥିତି ନେଇ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟାୟକ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ପ୍ରଭାବିତ ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ରାଜଧାନୀରେ କୋରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଛି, ଯାହାର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ। ନଡ଼ା ଜଳାଇବା ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେଜରିୱାଲ। ଆଉ 43ଟି ମୋବାଇଲ ଆପ୍କୁ ବ୍ଲକ୍ କଲେ ଭାରତ ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ ଏସବୁ ଆପ୍କୁ ବ୍ଲକ୍ କରାଯାଇଛି। ବ୍ଲକ୍ ହୋଇଥିବା ଆପ୍ଗୁଡ଼ିକ ମଧ୍ୟରେ ରହିଛି ଅଲିବାବା ଗ୍ରୁପର ଅନେକ supporting app, Snack Video, Cam Card, BTV apps ban. ଭାରତର ଏକତା ଅଖଣ୍ଡତା ପ୍ରତି ବିପଦ କାରଣରୁ ଏସବୁ ବ୍ଲକକୁ କରାଯାଇଛି ବ୍ଲକ୍। ତେବେ ପୂର୍ବରୁ 177ଟି ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ସେଗୁଡ଼ିକ ମଧ୍ୟରେ ଅଧିକାଂଶ ଚୀନ କମ୍ପାନୀର ଆପ୍ସ ଥିଲା। ପାଖେଇ ଆସୁଛି 2020ର ଦ୍ୱିତୀୟ ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ନିଭାର। ଅମ୍ଫନ ପରେ ଏବେ ନିଭାର ତାଣ୍ଡବରେ ପୀଡ଼ିତ ହେବେ ଉପକୂଳବାସୀ। ତେବେ ଏଥର ଅଧିକ ଆଶଙ୍କା ତାମିଲନାଡୁ ଓ ପୁଡୁଚେରୀବାସୀଙ୍କ ପାଇଁ। ବୁଧବାର ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ନିଭାର।
ନଭେମ୍ବରରେ ଆସିଲା ପୁଣି ବାତ୍ୟା। ଏଥର ମାଡ଼ି ଆସୁଛି ଭୟଙ୍କର ନିଭର। ଭୀଷଣ ବାତ୍ୟାର ରୂପ ନେଉଛି ନିଭର। ଆରମ୍ଭ ହୋଇଛି ପ୍ରବଳ ବର୍ଷା ପବନ। ତାମିଲନାଡୁ ଲାଗି ଜାରି ହେଲା ରେଡ୍ ଆଲର୍ଟ। ପୁଡୁଚେରୀରେ 3 ଦିନ ଲାଗି 144 ଧାରା ଜାରି। ଭୀଷଣ ବାତ୍ୟାର ରୂପ ନେଉଛି ନିଭର। ବାତ୍ୟା ନିଭର ଏବେ ଉପକୂଳ ମୁହାଁ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ କରାଇକଲ ଉପକୂଳରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ପବନ। ଭାରତୀୟ ପାଣିପାଗ ବିଭାଗ କହିଛି, ବୁଧବାର ମଧ୍ୟାହ୍ନରେ ନିଭର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। କରାଇକଲ ଓ ମାମଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। ନିଭର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିବ। ସ୍ଥଳଭାଗରେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ।
कल सुबह ये एक वेरी सीवियर साइक्लोन स्टॉर्म में परिणत हो सकता है और धीरे धीरे इसका विंड स्पीड अकॉर्डिंगली बढ़कर सबसे ज़्यादा मैक्सिमम विंड स्पीड 120 to 130 kilometre per hour और गस्टिंग टू 145 किलोमीटर पर आवर होने का उम्मीद किया जा रहा है।
ତାମିଲନାଡୁର ସାତଟି ଜିଲ୍ଲାରେ ନିଭରର ସର୍ବାଧିକ ପ୍ରଭାବ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ଏହିସବୁ ଜିଲ୍ଲା ହେଉଛି କୁଡାଲୋର, ନାଗାପଟ୍ଟିନମ, ତାଞ୍ଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗାଲପାଟୁ ଏବଂ ପୁଡୁକୋଟାଇ। ବାତ୍ୟାକୁ ଆଖି ଆଗରେ ରଖି ଏହି ସାତଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ସେହିପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ସର୍ବସାଧାରଣ ସ୍ଥାନରେ ଏକାଧିକ ଲୋକଙ୍କ ଏକାଠି ହେବା ଉପରେ ଜାରି ହୋଇଛି କଟକଣା। ଲୋକଙ୍କୁ ଘର ଭିତରେ ରହିବା ଲାଗି ପରାମର୍ଶ ଦିଆଯାଇଛି।
பொதுமக்கள் தங்களை
ଏହା ସହ ବାତ୍ୟା ସମୟରେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି।
दो बटालियन के जुरिस्डिक्शन में ही ये दोनों स्टेट्स आ रही हैं, तीनों स्टेट्स आ रही हैं। पौंडीचेरी को मिलाकर तमिलनाडु, पौंडीचेरी फोर्थ बटालियन के जुरिस्डिक्शन में आ रही हैं, जो तमिलनाडु में है। बटालियन हेडक्वार्टर अरकोनम में है और उसकी लगभग 12 टीमें, तीन कडलोर में, दो चिदम्बरम में, नेवेली में एक, ये हो गई छः टीमें। दो टीम चेन्नई में, एक मदुरई में, एक ममलापुरम में और दो विल्लुपुरम में। तो इस तरह से 12 टीमें तमिलनाडु स्टेट में और पुडुचेरी में दो टीमें पुडुचेरी में और एक कराईकल में। और जैसा कि आपको बताया गया कि कराईकल और ममलापुरम के बीच में लैंडिंग की संभावना है। और जहाँ तक आंध्र प्रदेश का सवाल है, तो वहाँ भी वही ज़िले अफेक्टेड हो रहे हैं जो तमिलनाडु से सटे हुए हैं। तो इसलिए नेल्लोर और चित्तूर में टीमें हैं। तीन टीम नेल्लोर में है और चित्तूर में एक टीम है, जो कि अभी मूव करके पहुंचने वाली है या पहुंच चुकी है।
ବାତ୍ୟାଜନିତ ପରିସ୍ଥିତି ମୁକାବିଲା ଲାଗି ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଅଞ୍ଚଳବାସୀଙ୍କ ସୁରକ୍ଷିତ ଭବିଷ୍ୟତ କାମନା କରିବା ସହ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ଲାଗି ଆନ୍ଧ୍ରପ୍ରଦେଶର ଉପକୂଳ ଓ ରାୟଲସୀମା ଅଞ୍ଚଳରେ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। Bureau report, news 18 Odia.
ପୁଣି ଆଲୋଡ଼ନ ଖେଳାଇଲା ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟାକାଣ୍ଡ। 5 ମାସ ପରେ ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ ପରୀର ବାପା ମା, ଯାହାକୁ ନେଇ ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ସେପଟେ ଏ ଘଟଣାକୁ ନେଇ ବିଧାନସଭା ବି ହୋଇଛି ହୁଲୁସ୍ତୁଲୁ।
ସମୟ ମଙ୍ଗଳବାର ଦିନ 11ଟା, ସ୍ଥାନ ବିଧାନସଭା ସମ୍ମୁଖ। ହଠାତ୍ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଏକ ଦମ୍ପତି କରିଥିଲେ ଆତ୍ମାହୁତି ଉଦ୍ୟମ। ବିଧାନସଭା ଆଗରେ ଏଭଳି ଅଭାବନୀୟ ଘଟଣା ଦେଖି ଅପ୍ରସ୍ତୁତ ହୋଇଗଲା ପୋଲିସ। ଦେହରେ କିରୋସିନ ଢାଳିବାକୁ ଉଦ୍ୟମ କଲାବେଳେ ସ୍ୱାମୀ ସ୍ତ୍ରୀଙ୍କୁ କାବୁ କରିନେଲା ପୋଲିସ। ବୁଝୁ ବୁଝୁ ଜଣାପଡ଼ିଲା, ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡରେ ନ୍ୟାୟ ନ ମିଳିବାରୁ ଏଭଳି ଚରମ ପଦକ୍ଷେପ ନେବାକୁ ବାହାରିଥିଲେ ପରୀର ବାପା ଓ ମା। ରାଜନୈତିକ ଅଭିସନ୍ଧି ରଖି ହତ୍ୟାକାରୀକୁ ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ପରୀର ମା।
ପୋଲିସ କହିଲେ ଆମ ପରିକି ନ୍ୟାୟ ଦେବେ। ଅଧା ରାତିରେ ଆମ ଘର ଚଢ କରୁଛନ୍ତି। 4.5 ମାସ ହେଲାଣି କୋଉଠି ରହିଛନ୍ତି? ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା, ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା କାହିଁକି ଅଟୋରୁ ଏଠି ଓହ୍ଲେଇଲେ ଏବଂ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବଟଲ ଥିଲା, ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କ'ଣ ହୋଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ।
ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ସହ ସାମ୍ନାକୁ ଆସିଥିଲା ଏହି ବର୍ବରୋଚିତ କାଣ୍ଡର ପୃଷ୍ଠଭୂମି। ଜୁନ୍ 14ରେ ନୟାଗଡ଼ ଯଦୁପୁର ଗାଁ କୈଳାସ ସାହୁଙ୍କ 5 ବର୍ଷର ଝିଅ ପରୀ ହଠାତ୍ ହୋଇଯାଇଥିଲା ନିଖୋଜ। ଥାନାରେ ଅପହରଣ ଅଭିଯୋଗ ଆଣିଲା ପରିବାର। 10 ଦିନ ପରେ ଜୁନ୍ 23ରେ ଜଣେ ଗ୍ରାମବାସୀଙ୍କ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ମିଳିଥିଲା ପରୀର ଗଳିତ ମୃତଦେହ। ଏହି ଜଘନ୍ୟ କାଣ୍ଡର ଅଭିଯୁକ୍ତ ଏଯାଏଁ ହୋଇନାହାନ୍ତି ଗିରଫ। ରାଜନୈତିକ ଦଳର ଘନ ଘନ ଆନ୍ଦୋଳନ, ଏସ୍ପିଙ୍କୁ ବାପା ମାଙ୍କ ଗୁହାରି ପରେ ବି ପରୀ ହତ୍ୟାକାଣ୍ଡର ହୋଇପାରିନି ପର୍ଦ୍ଦାଫାଶ। ଏବେ ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପୁରା ଘଟଣାକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପରୀ ହତ୍ୟାକାଣ୍ଡରେ କାହିଁକି ପୋଲିସ ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତି ରଖିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ତାଛଡ଼ା ସୁରକ୍ଷା ବଳୟ ଭେଦ କରି ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପାଇଁ ଗୁଇନ୍ଦା ବିଫଳତାକୁ ଦାୟୀ କରିଛନ୍ତି।
ସେ ସମୟରେ ପୋଲିସ ତାଙ୍କୁ କାବୁ କରିଛି ଠିକ୍ କଥା, କିନ୍ତୁ ବୋଧହୁଏ ଇଣ୍ଟେଲିଜେନ୍ସ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଯେଉଁ ଭେଷରେ ସେମାନେ ଆସୁଥିଲେ, ଆଜି ଯାହା ଗଣମାଧ୍ୟମ ଦେଖାଉଛି, ଯେକୌଣସି ପୋଲିସ ତାକୁ ସନ୍ଦେହ କରି ଆଗରୁ ସେ ରଖିଦେବ। ସେମାନେ କେତେ ପୋଲିସ ବିଭିନ୍ନ ଜାଗାରେ ରଖିଛନ୍ତି, ଏତିକି ଜାଣିପାରିଲେନି।
ସେ ଯିଏ ବି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୋଧରେ ମଧ୍ୟ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ନହେଲେ ବିଧାନସଭାରେ ପୁଣି ଏହା ହଟ୍ଟଗୋଳ ହେବ ଏବଂ ଆଗାମୀ ଦିନରେ ଏ କଥା ମଧ୍ୟ ରାଜରାସ୍ତାକୁ ଏ କଥା ଆସିବ।
ଯେମିତି ହେଲେ ବି ସେମାନେ ଏଜି ଛକରୁ ଯେତେବେଳେ ସଚିବାଳୟ ମାର୍ଗରେ ଆସୁଥିଲେ ଆଉ ଯେତେବେଳେ ତାଙ୍କୁ କେରୋସିନ୍ ବଟଲ ବାହାର କଲେ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ଜବତ କରିକି ତାଙ୍କୁ ହସ୍ପିଟାଲ ଆଉଟପୋଷ୍ଟରେ ତାଙ୍କୁ କ୍ୱେଶ୍ଚିନ୍ କରାଯିବ।
ବର୍ବର, ଜଘନ୍ୟ, ଜଣେ 5 ବର୍ଷର ଶିଶୁକନ୍ୟାକୁ ଅପହରଣ ପରେ ହତ୍ୟା। ଦୁଃଖ ଓ ଯନ୍ତ୍ରଣାରେ ଜଳୁଥିବା ବାପା ମାଙ୍କୁ ଏଯାଏଁ ମିଳିପାରିଲାନି ନ୍ୟାୟ, ଯାହାର ଅଭାବନୀୟ ପରିଣତି ସମସ୍ତଙ୍କ ଆଖି ସାମ୍ନାରେ। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ହୁଗୁଳି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। କେଉଁଠାରେ ହାଜତ ମୃତ୍ୟୁ ତ କେଉଁଠାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ତେଣୁ ଘଟଣାକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତି ଦାବି କରିଥିବା ବେଳେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା କଂଗ୍ରେସ।
ଗୃହରେ ବିରୋଧୀଙ୍କ ହୋହାଲ୍ଲା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିଲେ ବିବୃତ୍ତି। ଆଉ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନି, ବରଂ ଶାନ୍ତିପୂର୍ଣ୍ଣ ରହିଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ହୋ ହଲ୍ଲା। ହାଜତ ମୃତ୍ୟୁକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏସ୍ପି ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ କହିଲେ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପୁରୀ ହାଜତ ମୃତ୍ୟୁ, ପିପିଲି ଥାନାରେ ଥାର୍ଡ ଡିଗ୍ରୀ, କଳାହାଣ୍ଡିରେ ଘର ପାଇଁ ମହିଳାକୁ ଶାରୀରିକ ସମ୍ପର୍କ ଲାଗି ସରପଞ୍ଚ ବାଧ୍ୟ କରିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପୁରୀରେ କେ ରମେଶଙ୍କୁ ପୋଲିସ ଉଠାଇ ଆଣିଲା ଓ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ମାରିଦେଲା ବୋଲି ଅଭିଯୋଗ କରିଥିଲେ ମୋହନ। ତେଣୁ ମାମଲାରେ ତଦନ୍ତ ଜଣେ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିବା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଦାବି କରିଥିଲେ ମୋହନ ମାଝୀ। ସେହିପରି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଓଡ଼ିଶା ଅଶାନ୍ତ। ସେପଟେ ତତ୍କାଳୀନ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏବଂ ବାସେଳିସାହି ଥାନା ଆଇଆଇସିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୁହିଁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ଏ ହାଜତ ମୃତ୍ୟୁ କେସ୍ରେ ଯାହା ହାଇକୋର୍ଟରେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାୟିତ୍ୱ ଦେବା ପାଇଁ ଯେଉଁ ଆମର ଦାବି ଅଛି, ତାକୁ ମଧ୍ୟ ଆଜି ଆମେ ଦୋହରେଇଛୁ। ଯେପର୍ଯ୍ୟନ୍ତ ସରକାର ରାଜି ନ ହୋଇଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ଆମର ଦାବି ରହିବାଟା ଆମର ସେଇଭଳି ବଳବତ୍ତର ରହିବ।
ଆଇଆଇସି ଏବଂ ଏସ୍ପି ଅଖିଳେଶ ସିଂ ନାଁରେ ଆମେମାନେ 302 ଦଫାରେ କେସ୍ ବୁକ୍ କରିବା ପାଇଁ ଦାବି କରୁଛୁ। ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ।
ସେପଟେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନି, ବରଂ ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ଅଛି। ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରିବେ ପାନପୋଷ ଏସଡିଜେଏମ୍ ଏବଂ ବାସେଳିସାହି ଥାନା ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରିବେ ପୁରୀ ଜେଏମ୍ଏଫ୍ସି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି, ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ପୁରୀରେ ହାଜତ ମୃତ୍ୟୁ ନୁହେଁ, ବରଂ ଖସିପଡ଼ି ମୁଣ୍ଡ ମାଡ଼ ହେବାରୁ ଅଭିଯୁକ୍ତ କେ ରମେଶଙ୍କର ମୃତ୍ୟୁ ହୋଇଛି ବୋଲି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସେପଟେ ପିପିଲି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ କରିଥିବା ବ୍ୟକ୍ତି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ତ୍ୟାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରାଜୟ ମାନିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁନଃ ଗଣତିରେ ମିଚିଗାନ ପ୍ରଶାସନ ଜୋ ବିଡେନଙ୍କୁ ବିଜୟ ସାର୍ଟିଫିକେଟ୍ ଦେବା ପରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ପାଇଁ ରାଜି ହୋଇଛି ଆମେରିକା ଜେନେରାଲ ସର୍ଭିସ ଆଡମିନିଷ୍ଟ୍ରେସନ।
ମାନିଲେ ଟ୍ରମ୍ପ, ମାନିଲା ଟ୍ରମ୍ପ ପ୍ରଶାସନ। ସରକାରୀ ଭାବେ ଘୋଷଣା ହୋଇନଥିଲେ ବି ଜୋ ବିଡେନଙ୍କ ବିଜୟ ସ୍ପଷ୍ଟ ବୋଲି କହିଛି ଆମେରିକା ଜେନେରାଲ ସର୍ଭିସ ଆଡମିନିଷ୍ଟ୍ରେସନ। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ଗୋ ହେଡ୍ ସିଗ୍ନାଲ ଦେଇଛନ୍ତି ଜିଏସ୍ଏ ମୁଖ୍ୟ ଏମିଲି ମଫି।
ତଥ୍ୟ ପ୍ରମାଣ ପାଇସାରିବା ପରେ ଆଇନ ଅନୁଯାୟୀ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ। ଜିଏସ୍ଏ ମୁଖ୍ୟଙ୍କ ଗୋ ଆହେଡ୍ ଲେଟର ପରେ ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ବିଡେନ୍ ହାରିସ୍ ଟ୍ରାଞ୍ଜିସନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଭାନ୍ସ ଆବ୍ରାହମ। ଆମେରିକାର ବିଭିନ୍ନ ଫେଡେରାଲ ଏଜେନ୍ସି ସହ ଆଲୋଚନା କରି ଖୁବ୍ ଶୀଘ୍ର କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଆବ୍ରାହମ। Bureau report, News 18 Odia.
Biden ପ୍ରଶାସନରେ ବିବିଧତାର ଛାପ। ଶ୍ୱେତାଙ୍ଗଙ୍କ ରାଷ୍ଟ୍ରରେ କୃଷ୍ଣକାୟଙ୍କୁ ବି ଦିଆଯାଉଛି। କମଲା ହାରିସଙ୍କୁ ଉପରାଷ୍ଟ୍ରପତି ଭାବେ ଚୟନ କରିବା ହିଁ ମୂଳରୁ ଏହା ଦର୍ଶାଇ ଦେଇଛି। ଆଉ ଏବେ ବିଡେନ୍ ତାଙ୍କ କ୍ୟାବିନେଟ୍ ଏବଂ ଅନ୍ୟ ପ୍ରମୁଖ ବିଭାଗରେ ବି ଯୋଗ୍ୟତା ଓ ଦକ୍ଷତାର ମାପକାଠିରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ନେତୃତ୍ୱ ଦେଇ ତାହା ପ୍ରତିଫଳନ କରିବାକୁ ଯାଉଛନ୍ତି।
ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ସବୁ ଦୃଷ୍ଟିରୁ ଶକ୍ତିଶାଳୀ ଏହି ଦେଶ। ତେଣୁ ଜାନୁଆରୀ 20ରେ ଦାୟିତ୍ୱ ଗ୍ରହଣ ପୂର୍ବରୁ ବଳିଷ୍ଠ ଟିମ୍ ନେଇ ହ୍ୱାଇଟ୍ ହାଉସ୍ ପ୍ରବେଶ ଲକ୍ଷ୍ୟରେ ଅଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଆଣ୍ଟୋନି ବ୍ଲିଙ୍କେନ୍ ବୈଦେଶିକ ସଚିବ ହେବାକୁ ଯାଉଥିବା ବେଳେ ଆଭ୍ରିଲ ହେନ୍ସ ହୋଇପାରନ୍ତି ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସ ବା ଜାତୀୟ ଗୋଇନ୍ଦା ବିଭାଗର ନିର୍ଦ୍ଦେଶିକା। ପ୍ରଥମ ଥର ଜଣେ ମହିଳା ଆମେରିକା ଗୋଇନ୍ଦା ବିଭାଗର ନେତୃତ୍ୱ ନେବାକୁ ଯାଉଛନ୍ତି। ତେବେ ଏନେଇ କେବଳ ସିନେଟ୍ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଭ୍ରିଲ ହେନ୍ସ ଜଣେ ପୂର୍ବତନ ସିଆଇଏ ଅଧିକାରୀ ଏବଂ ସେ ମଧ୍ୟ ଆମେରିକାର ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ଥିଲେ। ସେଭଳି ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟିର ନେତୃତ୍ୱ ନେଇପାରନ୍ତି ଆଲେକ୍ଜାଣ୍ଡ୍ରା ମାୟୋରକାସ୍। କ୍ୟୁବା ଜନ୍ମିତ ଆଲେକ୍ଜାଣ୍ଡ୍ରା ପୂର୍ବରୁ ଡିଏଚ୍ଏସ୍ର ଡେପୁଟି ସେକ୍ରେଟାରୀ ଥିଲେ। ପ୍ରଥମ ଲାଟିନ୍ ଆମେରିକୀୟ ଭାବେ ହୋମଲ୍ୟାଣ୍ଡ ସିକ୍ୟୁରିଟିର ମୁଖ୍ୟ ହେବାକୁ ଯାଉଛନ୍ତି ସେ। ଜାନେଟ୍ ୟେଲେନ୍ ହୋଇପାରନ୍ତି ଟ୍ରେଜେରୀ ସେକ୍ରେଟାରୀ। ନବନିର୍ବାଚିତ ରାଷ୍ଟ୍ରପତି ତାଙ୍କୁ ଚୟନ କରିଥିବା ବେଳେ କେବଳ ସିନେଟ୍ ମୋହରକୁ ଅପେକ୍ଷା କରାଯାଇଛି। ଯଦି ଗ୍ରୀନ୍ ସିଗ୍ନାଲ ମିଳେ, ତେବେ ସେ ହେବେ ଆମେରିକାର ପ୍ରଥମ ମହିଳା ଟ୍ରେଜେରୀ ସେକ୍ରେଟାରୀ। ବିଦେଶ ନୀତି ଓ ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ଜୋ ବିଡେନ୍। ଆଣ୍ଟୋନି ବ୍ଲିଙ୍କେନ୍ ବୈଦେଶିକ ସଚିବ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଲିଣ୍ଡା ଥମାସ ଗ୍ରୀନଫିଲ୍ଡ ହେବେ ଜାତିସଂଘରେ ଆମେରିକାର ଦୂତ। ଆଉ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ହ୍ୱାଇଟ୍ ହାଉସ୍ରେ ବିଡେନଙ୍କ ପାଖେ ପାଖେ ରହିବେ ଜେକ୍ ସୁଲିଭାନ। ପୂର୍ବରୁ ରନ୍ କ୍ଲେନ୍ଙ୍କୁ ଚିଫ୍ ଅଫ୍ ଷ୍ଟାଫ୍ ନିଯୁକ୍ତ କରିସାରିଛନ୍ତି Joe Biden. Bureau report, News 18 Odia.
ସମୟ ସରିଛି। ଭାରତ 360କୁ ଏଠୁ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।